କିଛି ନାହିଁ। ଇଲେକ୍ସନ୍ ସମୟରେ ଏତେ 5 ଲକ୍ଷ ଟଙ୍କା କେଉଁଠୁ ଦେବେ? ସେଇ ଇଏରେ ଗୋଟେ ଅନୁଗୁଳ ଗସ୍ତ ମଧ୍ୟ ବିଗତ ଦିନରେ ଥିଲା ଏଇ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର। ସେଠି ସେମାନେ ଖାଇବା ପିଇବାକୁ ମଧ୍ୟ ପିଲା ଛୁଆ ଛାଡ଼ି ଆସିଥିଲେ, ପାଇଲେ ନାହିଁ। ତେଣୁ ସେଇ ପ୍ରକାରକୁ ସେମାନଙ୍କର ମନୋଭାବ କେମିତି ପରିବର୍ତ୍ତନ ହେଉଛି? ଗୋଟିଏ ହେଉଛି ତାଙ୍କୁ ସେଇ ସମୟରେ ଅର୍ଥର ପ୍ରଲୋଭନ ଦେଖାହେଉଛି ନିର୍ବାଚନ ସମୟରେ, ଏବଂ ସେଇଥିରେ ଗୋଟେ ପରିବାରକୁ ଯଦି 20,000 ଦେଇଦେଲେ ତାହେଲେ ସେ କାହିଁକି ଭୋଟ ଦେବନି? ତେଣୁ ଭୋଟର ଗୋଟିଏ ଭୋଟର ରାଷ୍ଟ୍ରପତିଙ୍କର ଯାହା, ଆପଣମାନଙ୍କର ମଧ୍ୟ ଗୋଟିଏ ଗୋଟିଏ ଲୋକଙ୍କର ସେଇ ଭୋଟର ମୂଲ୍ୟ ସେଇଆ। ତେଣୁ ମୋ କହିବା କଥା, 23 ବର୍ଷ ହେଲା ଗୋଟେ ଲୋକ ଓଡ଼ିଆ ମଧ୍ୟ କହିପାରିଲାନି କି ଜାଣିପାରିଲାନି। ଆମର ଯେଉଁମାନେ ନନ୍ ଓଡ଼ିଆ ଆସୁଛନ୍ତି ସେମାନେ କେତେ ସୁନ୍ଦର କଥା, କେତେ ବଢ଼ିଆ, ଯେଉଁ ଅଫିସର IAS ଅଫିସରଠୁ ଆରମ୍ଭ କରି ଆସୁଛନ୍ତି, ସେମାନେ କେତେ ବଢ଼ିଆ କଥା କହୁଛନ୍ତି, କିନ୍ତୁ ହେଲାନି। ମୋ କହିବାର ତାତ୍ପର୍ଯ୍ୟ ହେଉଛି ଓଡ଼ିଆ ହିସାବରେ ଆମେ ଗର୍ବିତ ଏବଂ ଓଡ଼ିଆର ପରିଭାଷା ବି ରହିବା ଦରକାର। ତେଣୁ ଯେଉଁ ପ୍ରକାର ନବୀନ ବାବୁଙ୍କଠୁ ସେ ଆଶା କରୁଛନ୍ତି, 23 ବର୍ଷ ଭିତରେ କୌଣସି ମିଶନ କଥା କୁହନ୍ତୁ କିମ୍ବା ଆପଣଙ୍କର ସ୍ୱାସ୍ଥ୍ୟ କଥା କୁହନ୍ତୁ, ଆପଣଙ୍କର କୁହନ୍ତୁ କିମ୍ବା ଶିକ୍ଷା କଥା, ସବୁଥିରେ ବିପର୍ଯ୍ୟସ୍ତ। ଖାଲି ରାଜଧାନୀରେ ଲାଇଟ୍ ଲାଗିଗଲା, ତେଣୁ ସେଇଠି ଯେଉଁମାନେ ବାହାରୁ ଆସିଲେ ଫ୍ଲାଇଟ୍ରେ, ସେ ଦେଖିଦେଲେ, ବାହାର ରାଜ୍ୟରୁ ଯେଉଁମାନେ ଆସିଲେ କିମ୍ବା ଦେଶରୁ, ସେମାନେ ଦେଖିଲେ ହଁ ଭୁବନେଶ୍ୱର, ଓଡ଼ିଶା ଏଠି ମାନେ ଭଲ ଭାବେ ଅଛି, ଉନ୍ନତି ଅଛି। କିନ୍ତୁ ପ୍ରକୃତରେ ସେଇଆ ନୁହେଁ। ଟିକିଏ ଏଇଠୁ 20 କିଲୋମିଟର ପଛକୁ ପଳେଇ ଯାଆନ୍ତୁ, 30 କିଲୋମିଟର କନ୍ଧମାଳଠୁ ଆରମ୍ଭ କରି ଆପଣ କେବିକେ ପର୍ଯ୍ୟନ୍ତ ଯାଆନ୍ତୁ, ସେଠି ରାସ୍ତା ନାହିଁ, ସେଠି ଶବ ବୁହା ହେଉଛି ନିଜ କାନ୍ଧରେ, ଆଉ ମାଟି ପ୍ରସବ କଲାବେଳେ ତାକୁ ଖଟିଆରେ ଅଣାଯାଉଛି। ତେଣୁ ଏହି ପ୍ରକାର ଦୁର୍ଦିନ ଯେଉଁ ସମୟ ଆସିଛି, ଏ ସରକାର ହଟିବା ଦରକାର।